ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚାଉଳରେ ଗୋଟେ ନୂଆ ଜଳଖିଆର ରେସିପି ନେଇକି ଆସିଛି। ଏହା ଖାଇବାକୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କପ୍ ଚାଉଳକୁ ଭଲ ଭାବରେ ଧୋଇକି 1 ଆୱାର ପର୍ଯ୍ୟନ୍ତ ଭିଜେଇ ଦେବା। ଆପଣ ଏଠି ହାଫ୍ କପ୍ ଚାଉଳ, ହାଫ୍ କପ୍ କେଉଁ ବି ଡାଲି ନେଇପାରିବେ,
ନହେଲେ ଖାଲି ସୁଜିରେ ବି କରିପାରିବେ। 1 ଆୱାର ପରେ ଗୋଟେ ମିକ୍ସିଂ ଜାର୍ରେ ଚାଉଳ, ଆପଣଙ୍କୁ ଯେତିକି ସ୍ପାଇସି ଦରକାର ସେହି ହିସାବରେ କଞ୍ଚା ଲଙ୍କା ନେବେ। ମୁଁ ଏଠି 3ଟି କଞ୍ଚା ଲଙ୍କା ନେଇଛି। 1 ଇଞ୍ଚ ଅଦା ଏବଂ ଅଳ୍ପ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏହାକୁ ସାଇଡ଼୍ରେ ରଖିଦେବା। ଏହାକୁ ଆଉ ଟିକେ ହେଲ୍ଥି ବନେଇବା ପାଇଁ ଗୋଟେ କଡ଼େଇରେ ଗୋଟେ ଛୋଟ ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଜିରା ଦେଇଦେବା। ଜିରା ଫୁଟିଲା ଭିତରେ ଏଥିରେ ଗାଜର ଏବଂ କ୍ୟାପ୍ସିକମ୍କୁ ଦେଇଦେବା। ଏବେ ଏଥିରେ କିଛି ପତ୍ରକୋବିକି ବି କାଟିକି ଦେଇଦେବା। ବର୍ତ୍ତମାନ ଏଥିରେ 2 କପ୍ ପାଣି, ସ୍ୱାଦ ଅନୁସାରେ ଲୁଣ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ପରେ ଚାଉଳ ବଟାକୁ ଏଥିରେ ଧୀରେ ଧୀରେ ମିଶାଇବା। ଏବେ ଏହାକୁ କଭର୍ କରି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ କଭର୍ ବାହାର କରି ଘାଣ୍ଟୁଥିବେ, ନଚେତ୍ ତଳୁ ଲାଗିଯିବ। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ଗୋଟେ ରସରେ 2 କପ୍ ପାଣି ନେବା। ମୋ ପାଖରେ ଷ୍ଟିମର୍ ନାହିଁ, ସେଥିପାଇଁ ମୁଁ ରସ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଥିବ ଆପଣ ୟୁଜ୍ କରିବେ, ନଚେତ୍ କଡ଼େଇ ବି ୟୁଜ୍ କରିପାରିବେ। ରସ ଭିତରେ ଗୋଟେ ବେଲା ରଖିବା। ବେଲା ଉପରେ ଏଇ ଛାଣିଟାକୁ ରଖିଦେଇଛି। ଏବେ କଭର୍ କରି ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମର ମିଶ୍ରଣ ବି ଥଣ୍ଡା ହେଇଗଲାଣି। ଏବେ ଏହାକୁ ହାତରେ ଗୋଲ ଗୋଲ ସେପ୍ ଦେଇ ଷ୍ଟିମ୍ ଦେବା ପାଇଁ ରେଡ଼ି କରିବା। ଦେଖନ୍ତୁ, ଏଠି ମୋର ବଲ୍ ଗୁଡ଼ିକ ରେଡ଼ି ହେଇଗଲା। ଏବେ ଏହାକୁ ଷ୍ଟିମ୍ ଦେଇଦେବା। ଏମିତି ତ ଇଏ ଅଲରେଡ଼ି କୁକ୍ ହେଇଯାଇଛି, କିନ୍ତୁ ଆହୁରି ଟିକେ ଅଧିକ ସଫ୍ଟ ହେବା ପାଇଁ ଏହାକୁ ଆଉ 10 ମିନିଟ୍ ଷ୍ଟିମ୍ ଦେଇଦେବା। 10 ମିନିଟ୍ ପରେ ଦେଖନ୍ତୁ, ଆମର ବଲ୍ ଷ୍ଟିମ୍ ହେଇଗଲା। ଏହାକୁ ଏମିତି ଡାଇରେକ୍ଟ ଆପଣ ଖାଇପାରିବେ। ଏହା ବହୁତ ସଫ୍ଟ ହେଇଛି। ଯେକୌଣସି ଚଟଣି ସାଥିରେ ଏହାକୁ ଖାଇପାରିବେ। କିନ୍ତୁ ଚାଲନ୍ତୁ, ଏହାକୁ ଅଧିକ ଟିକେ ଟେଷ୍ଟ ଦେବା ପାଇଁ ଏଥିରେ ତଡ଼କା ଲଗାଇବା। ତଡ଼କା ପାଇଁ ଗୋଟେ କଡ଼େଇରେ ଅଳ୍ପ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ଦେବା। ସୋରିଷ ଫୁଟିଲେ ଏଥିରେ ଗୋଟେ ବଡ଼ ଚାମଚ ଧଳା ରାଶି ଦେବେ। ଧଳା ରାଶି ନିଶ୍ଚୟ ଦେବେ, ଏହାକୁ ସ୍କିପ୍ କରିବେନି, କାରଣ ଧଳା ରାଶିର ଟେଷ୍ଟ ଏହି ରେସିପିକୁ ବହୁତ ବଢ଼େଇ ଦେଇଥାଏ। ବର୍ତ୍ତମାନ ଏଥିରେ କିଛି କଡ଼ିପତା, ଟିକେ ହଳଦୀ, ଟିକେ ଲୁଣ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବେ। ଆପଣ ଏଠି ଯେକୌଣସି ବି ବ୍ରାଣ୍ଡର ଗରମ ମସଲା ଦେଇପାରିବେ, ନହେଲେ ସମ୍ବର ମସଲା ବି ଦେଇପାରିବେ। ଏବେ ଏହି ମସଲାରେ ବଲ୍ ଗୁଡ଼ିକୁ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଲାଷ୍ଟରେ ଏଥିରେ କିଛି ଲେମ୍ବୁ ରସ, ଧନିଆ ପତ୍ର ବି ଦେଇପାରିବେ। ଆପଣ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ନହେଲେ ଡିନରରେ ବି ଖାଇପାରିବେ। ଏହା ବହୁତ ହେଲ୍ଥି ଅଟେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।